ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, କାବୁଲା ବାର ବୁଲା ଆଇଲା ଲୋ।
ହ୍ୟାଲୋ। ସରୁଗିରେ। ବୁଝିଲୁ କିରେ ସରୁ?
ବୁଝିଲି ରେ ସରୁ।
ମୁଇଁ ଯୋଉ ଯୋରାଗାଡିଆରୁ,
ଯୋରାଗାଡିଆରୁ କିଏ?
ମୁଇଁ ଯୋଉ ଯୋରାଗାଡିଆ ଗଛାତ ସାଇରୁ।
ତୁଇ କିଏ?
ତାକର ଗୋଟିଏ ବୋଲି।
ତୁଇ କଣ ଗୋଟିଏ ବୋଲି?
ତାକର ସାନ ଜଇଁ ଆଉ।
ମୁଇଁ ମଝିଆ।
ଆମର ଶୁଭ ହଉଛି ମଝିଆ, ଶୁଭ ହଉଛି ବଡ ହଉଛି। ଆଉ ପାଟି ତ ବଳ ହେଇଯାଉଛି। ପ୍ରଧାନ ତମକୁ ଏଟା ଦଣ୍ଡବତ କରୁଛି ଆଉ।
ହଁ।
ଆଉ ଅପର ପାର୍ଶ୍ୱରେ ବସିଛି ଆମର ମା ସାନ୍ତାଣୀ ମାନେ କେଡ଼େ ଅଳିକି କରୁଛି।
ହଁ, ଜୁହାର ହଉଛି।
ଜଗତ ସାର ନମସ୍କାର ଆଜ୍ଞା। ଆଜ୍ଞା ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଆଳିକି ହୋ ଛଅ ସାତ। ଏ ଶୁଣ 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 ଗୋମାତା ମୋର, ତୋ ପାଦେ ଜୁହାର। ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୌଚି ସେଜ ଉପର। ତୋହର ଆଶ୍ରୟ ଦାଣ୍ଡ ବଜାର, ତୋର ସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ, ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ ମଜାରେ। ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧି। ସରୁରେ ସରୁରେ, ଆଜି ଆମ ଏ କାଳିଆକଟା ଗ୍ରାମରେ ସରସ୍ୱତୀ ପୂଜା ଉପଲକ୍ଷେ ଦଣ୍ଡ ନାଚ ହଉଛି, ଦଣ୍ଡ ନାଚ ହଉଛି। ଏଣୁକରି ସବୁ ଭାଇକି ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇନି, କେହି ଗଣ୍ଡଗୋଳ ଫଣ୍ଡଗୋଳ କରବନି, ଫଣ୍ଡଗୋଳ କରବନି। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ ଠକିବୁ, ଠକିବୁ। କଣ ଠକିବୁ, କଣ ଠକିବୁ? 5 କିଲିଆ ପଞ୍ଜାବୀ ତାୱା ଠକିବୁ,
ଠକୁଥା ରାତି ସାରା।
ଠକିବୁନି ଆଉ ଗେଲାଇ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଜଣ ଦଣ୍ଡ ନାଚକୁ ଦେଖେଇବା ହେବେ ହୋ ସାତ। ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁନ୍ତି ବସ ଦିହା।
ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆ ଡାକିଲ ମତେ। ହାତରେ ମୋ ଝାଡ଼ୁବାଡ଼ି, ଦନ୍ତରେ ଆସେ ଦଉଡ଼ି, ଆଣିଛି ଗାଣ୍ଡୁଆ ଚୁଡ଼ି। ଫାଟି ମାଟି ଛପରି, ବତାସେ ଗଲାଣି ଉଡ଼ି, ତଥାପି ରହିଛି ପଡ଼ି। ଜାତିରେ ମୁହିଁ ଚଣ୍ଡାଳ, ନାହିଁ ମୋ ଘର କୁଳ। ଜାତିରେ ମୁହିଁ ଚଣ୍ଡାଳ, ନାହିଁ ମୋ ଘର କୁଳ। ଦର୍ଶନ ଦେବ ମତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆ ଡାକିଲ ମତେ। ହାୟ ଗୋ, ମୋର ସାହୁ ସାନ୍ତେ, ରାତି ଅଧେ କିଆ ଡାକିଲ ମତେ।
ଓ ଓ ଓ ଓ ମହେନ୍ଦ୍ର ଭାଇ, ଏ ଟିକେ ଉଠନ୍ତୁ ତାକୁ। ଓ ମହେନ୍ଦ୍ର ଭାଇ, ଏ ଟିକେ ଉଠ ଉଠ।
ସାରୁ ଟିକେ ଉଠୁ, ସାହୁ ଡାକୁଛି, ଘୁଞ୍ଚା ଘୁଞ୍ଚା ଘୁଞ୍ଚା।
ଉଠ। ଓ ଟିକେ ଛିଡ଼ା ହେଲ ମହେନ୍ଦ୍ର ଭାଇ, ଟିକେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଛିଡ଼ା ହେଲ, ସାହୁ ଡାକୁଛି ନି।
କିଏ ଡାକୁଛି? କିଏ ଡାକୁଛି?
ସାହୁ ଡାକୁଛି।
କୁଆଡ଼େ କୁଆଡ଼େ ଡାକୁଛି ସବୁ?
ଏଇଆ ଡାକୁଛି ସାହୁ। ପ୍ରଧାନ ଡାକିଲେ।
କୁଆଡ଼େ କଥା ନାହିଁ।
ଏଇ ମଝିରେ
ରେ ଭାଇ, ଆଡ଼େ ଟିକେ ନା ମହେନ୍ଦ୍ର।
ପ୍ରଧାନ, ତମେ କି?
ଗଲା।
ଆଜ୍ଞା, ଦେଖିନଥିଲି ଆଜ୍ଞା।
ଏଇଟା କହିଲୁ, ରାତି ଅଧରେ କିଏ ଡାକୁଛି? ଆମ ପଟେ ଡାକୁଛୁ।
ପ୍ରଧାନ, ନମସ୍କାର କରୁଛି ଆଜ୍ଞା। ଆଡ଼େ ଗୋଟେ କି କରୁଛି?
ହଁ ହଁ, ହେଲା ହେଲା, କଲ୍ୟାଣ ହଉ ନା। ଶୁଣୁ, ହଁ ଶୁଣୁ, ଆମ କାଳିଆକଟା ଗାଁରେ ସରସ୍ୱତୀ ପୂଜା ଚାଲିଛି।
ପ୍ରଧାନ, ଦଣ୍ଡବତ କରୁଛି ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ରାସ୍ତାଘାଟ ସବୁ ପରିଷ୍କାର। ତାପରେ ବି ଦଣ୍ଡ ନୃତ୍ୟ ହଉଛି, ଶିବ ପାର୍ବତୀ ବିଜେ କରିବେ, ରାସ୍ତା ସ୍ଥଳଟାକୁ ଟିକେ ସଫା କରିବାକୁ ପଡ଼ିବ।
ପ୍ରଧାନ, ମୁଇଁ ତ ପ୍ରଧାନ, ମୁଇଁ ତ କରିପାରିବିନି।
ଏଇଥିପାଇଁ ଡାକିଥିଲୁ ଆଉ କଣ? କିଏ କରିବ?
ମୁଇଁ ତ ଆଉ କରିପାରିବିନି ଆଉ।
ଏ କିଏ କରିବ ତା ବିଚାର କରିବୁ, ନହେଲେ ପଳା। ଆଉ କଣ?
ନାଇଁ ପ୍ରଧାନ, ସେମିତି କୁହନି, ମୁଁ କୁଆଡ଼େ ପଳେଇବି ଆଉ?
ଡାକିବୁ ଆଉ କଣ? ରଣା ଯଦି ନ ପାରିବ ଆଉ କଣ କରିବୁ?
ନାଇଁ ପ୍ରଧାନ, ମୁଁ କରିବି ନା।
ହଁ, କରୁନୁ।
କରିବି।
ହଁ।
ନାଇଁ ପ୍ରଧାନ, ମୁଇଁ ଡାକିବି ନା ଆଉ।
ଡାକୁ।
ମୁଇଁ ତ ଆଉ କରିବା ସ୍ଥାନ ନାହିଁ।
ଆଉ ସେଇଟା କହୁନୁ ଯେ ମୁଁ ପାରିବିନି, କାହାକୁ ଡାକିବି?
ମୋ ମାଇକିନାକୁ ଡାକିଲେ ସେ କରିବ ଆଉ।
ହଁ, ଡାକିଲୁ ଟିକେ।
ଡାକିବି?
ହଁ, ସଠିକ।
ହଳୁ ରେ, ମୁଁ ଡାକିବି ମାଇକିନା ତ ମୋ ମାଇକିନା ହେଲେ ଝାଡୁ କରିବ। ହଉ, ଟିକେ ଛୁଆକୁ ଟିକେ, ଆରେ ବାବୁ, ବାବୁ, ଟିକେ ଠକୁ ଟିକେ ଠକୁ। କିଲୋ ଚମ୍ପା ବରଣୀ ଛଇଳା ଲୋ, କିଲୋ ଚମ୍ପା ବରଣୀ ଛଇଳା, କୁନ୍ଦ କେଶୀ ମଲ୍ଲି କଢ଼ି ଚଞ୍ଚଳା, ବୟସ ଫୁଲ, ବୟସ ଫୁଲ। ଗେଣ୍ଡୁ କନିଅର ମକଦଲ, ବୟସ ଫୁଲ।
ପକ୍ଷପାତ କରିବନି ବଡ଼ ସାନ ବୋଲି ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ ପରା। ମୁଁ ବି କେବେ ପକ୍ଷପାତ କରେ ନାହିଁ। ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ ସମାନ ସମାନ ବାଢ଼େ ଦିଅନ। ଏ ଧନ, ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। କିଏ ଧରି ମୋ ନାମ, ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। ଭାଙ୍ଗିଗଲା ଆଖି ସପନ, ଏ ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା।
ଏ ଝିଅ, ଧନା ସମୟ ଏପଟେ କିଏ ଡାକୁଛି, କିନ୍ତୁ ତା ପୂର୍ବରୁ ଟିକେ କହିବି ସମସ୍ତଙ୍କ ଅବଗତି ନିମନ୍ତେ।
ଆଜ୍ଞା।
ଗୋଟିଏ ଗୋଟିଏ ପଦ ଯଦି ଏତିକି ଏତିକି ଲମ୍ବା ହବ, ଗୋଟେ ପଦ ଆସିଲା ବେଳକୁ ଗୋଟେ ପଦ ଗୀତ ଗାଉଛୁ ଏତିକି ଲମ୍ବା।
ସାର୍, ଏଟା ଷ୍ଟେଜ ଗୀତଟା ଗାଉଥିଲି ପରା।
ଏ ହଁ, ମୁଁ ବୁଝିପାରୁନି ଷ୍ଟେଜ ଗୀତ ବୋଲି, କିନ୍ତୁ ଗୋଟେ ପଦ ଗୀତ ଯଦି ଏତିକି ଲମ୍ବା ହବ, ତମେ ତ 20 ପଦ ଦେଲେ ପୁରା ରାତି ରହିବ। ଆଉ କଣ? ଗୀତକୁ ଟିକେ ସର୍ଟ କରନ୍ତୁ, ହେଲା, ତମ ସମୟ ନଷ୍ଟ ହବ, କିଛି ଅସୁବିଧା ହବନି।
ଆଜ୍ଞା। ଆଜ୍ଞା, ଠିକ ଅଛି।
ଆଉ ଯୋଉଠି ବେଶୀ ଲମ୍ବା ହବ, ମୁଁ ଅଧାରେ କାଟିଦେବ ସମୟ ଅନୁସାରେ, ହେଲା। ହଉ, କିଏ ଡାକୁଛି ଟିକେ ପରିଚୟ ନେଲ।
ସାର୍, ପରିଚୟ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାରିଦେଲେ କଣ ଅସୁବିଧା?
ହଁ, ବଢିଆ ବଢିଆ।
ଆଲବମ ତ ଆଉ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାରିଦବା।
ହଁ ହଁ, ଡାଇରେକ୍ଟ।
ରାଧା ରାଣୀ ଅଭିଷେକ ହେଲେ, ରାଧା ରାଣୀ ଅଭିଷେକ ହେଲେ କିଏ କେଉଁ ବାଦ୍ୟ ବଜାଏ ଭଲେ, କୁହ ଚଞ୍ଚଳେ, କୁହ ଚଞ୍ଚଳେ। ହୀନ ସାତୁକ ଶୁଣିବେ ଭଲେ, କୁହ ଚଞ୍ଚଳେ।
ଆଜ୍ଞା, ତାଙ୍କର ପ୍ରଶ୍ନଟା ହେଉଛି ଯେ ରାଧାରାଣୀ ଅଭିଷେକ ବେଳେ କେଉଁ ଚଣ୍ଡା।
କିଏ କେଉଁ ବାଦ୍ୟ ପରିବେଷଣ କରିଥିଲେ?
ଆଜ୍ଞା, ପ୍ରଶ୍ନଟା ଶୁଣନ୍ତୁ ଟିକେ। ଆଉ ଶୁଣନ୍ତୁ ସଭା ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଯାହା ମାଇପ ମୋର ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ଶୁଣ ତୁ ଜନ, ଶୁଣ ତୁ ଜନ। ଶାସ୍ତ୍ର ମଧ୍ୟରେ ଅଛି ଲେଖନ, ଶୁଣ ସୁଜନ।
କଣ ଉତ୍ତରଟା ହେଲା?
ଆଜ୍ଞା, ରାଧାରାଣୀ ଅଭିଷେକ ବେଳେ କାଳ ଚଣ୍ଡାଳ ବାଜା ବଜେଇଥିଲା।
ବାସ୍, ମୋ କହିବା କଥା ଏଇଠୁ ସୂଚନା ଟିକେ ଟିକେ ଆକୁ ଟିକେ ସତର୍କ ହେବେ ଆପଣମାନେ।
ଆଜ୍ଞା।
ଖାଲି କାଳ ଚଣ୍ଡାଳ ଗୋଟେ କଥା କହିବା ପାଇଁ ତା ପୂର୍ବରୁ ଦୁଇ ପଦ ଗୀତ ହବନି।
ଆଜ୍ଞା।
ଆପଣଙ୍କର ଉତ୍ତର ହେଇଥାଉ ନ ହେଇଥାଉ, ସାଙ୍ଗେ ସାଙ୍ଗେ ଉତ୍ତର ହବ।
ଆଜ୍ଞା।
ଆଉ କାଳ ଚଣ୍ଡାଳ ଗୋଟେ ପାଞ୍ଚଟା ଅକ୍ଷର, ତା ପାଇଁ ପାଞ୍ଚ ପଦ ଆଗ ଗୀତ ଗାଇବ ତମେ, ହେଇପାରିବନି। ଏ ଝିଅଟା ତୋର ନୁହଁ କି ଏମିତି କଣ ଛଟାଳିଆ ଭଳିଆ ହଉଛି?
ନା, ଏଇଟା କଣ କେନି ଶୁଖି ପାଚିକିରି ଖାଲି ଖରା ଗଛଟା ହେଇଯାଇଛି।
ପଦେ ପଦେ ସବୁ ପିଠିରେ ପଦେ ପଦେ କଳେ ବିଥୁ ଶବର।
ଆଜ୍ଞା।
ହଁ,
ଏ ସୁରାଖିଆ ପଶୁ ବାରିପଡ଼ା ଗାତ ପସାର ଚଳା ଚଳ ଚଳା। ଏ ସୁରାଖିଆ ବଣ ପଶୁ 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 ସୁରପି ମୋହ ଭୂମିରେ ଘସ ଶୁଖିଲା କାଶୁ ଶୁଖିଲା କାଶୁ। ସୋଟି ଘରେ ରାନ୍ଧି ପୁଅ ପଶୁ ଆରେ ଶୁଖିଲା କାଶ। ବାଜା ବାଜିବ, ମେଢ ଭାସିବ। ବାଜା କେମିତି ବାଜିବ? ଆସୁଛି ଆମ ସାହି ମେଢ ଆସୁଛି।
କିଲୋ ଇଜ୍ଜତ ସାରିବି ନେଇଲ, କିଲୋ ଇଜ୍ଜତ ସାରିବି ନେଇ ନେଇ, ଆଉ ଠୁକିବି ସାରିକୁ ଫିଟିବ ଭାଇ, ଆଲ ମଲେଇ ଆଲ ମଲେଇ। ଚେତା ବୁଡ଼ି ଯିବୁ ଘାଇ ଘାଇ। ଆଲୋ ଆଲୋ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିଶ୍ରାମ ନିଅନ୍ତୁ। ଏବେ ଆସନ୍ତୁ ଆମର ଯୋରାଗାଡ଼ିଆର ମେହେନ୍ତା।